ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆମର ବାଡ଼ି ଭିତରେ ବାଗାନ ଅଛି। ବାଗାନ ଭିତରେ ଗୋଟେ ଅଛି ଆମର କାଗଜି ଫୁଲ ଗଛ। ତ ସେ ଗଛକୁ ରିପ୍ଲେସ୍ କରିବା, ଆଉ କେଉଁଠି କ'ଣ ରିପ୍ଲେସ୍ କରିବା, କ'ଣ ଲଗା ହେବ ତା ବଦଳରେ, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖିବେ।
ତ ଏ ଦେଖନ୍ତୁ ମୋର ଘର। ତ ଚାଲନ୍ତୁ ଗେଟ୍ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି କେମିତି କ'ଣ ଗଛକୁ କେଉଁଠି ପ୍ଲାଣ୍ଟେସନ୍ କରାଯିବ। ତ ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ତ ଭିତର ଗାର୍ଡ଼େନକୁ ପୁରା ଭଲ ଭାବରେ ଫୁଲ ଗଛ ଲଗାଯାଇଛି। ତ ଏ ଦେଖନ୍ତୁ ଗୋଟିଏ କାଗଜି ଫୁଲ ଗଛ, ଯାହାକୁ ହିନ୍ଦୀରେ ବେଗନ ବିଲା କୁହନ୍ତି। ତ ତାକୁ ମୁଁ ଲଗେଇବି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆସିବ। ତା ପାଇଁ ଗ୍ରିଲ୍ ବି ମଧ୍ୟ କରାଯାଇଛି। ତ ବହୁତ ଶୀଘ୍ର ତାକୁ ଲଗାଯିବ। ତ ଏଇ ଯେଉଁ ଗଛଟି ଦେଖୁଛନ୍ତି ବାଁ ସାଇଡ଼୍ରେ ଅଛି, ସେଇ କାଗଜି ଫୁଲକୁ ଏଠୁ ଟ୍ରାନ୍ସଫର୍ କରାଯିବ ଆଉ ତା ବଦଳରେ ହିଁ ଗୋଲାପ ଫୁଲଟି ଲଗାଯିବ। ତ ଚାଲନ୍ତୁ ତାକୁ ପ୍ରୋସେସ୍ କରିବା, ତାକୁ ବାହାର କରିବା ଏବଂ ତାକୁ ନେଇକି କେଉଁଠି ଆମେ ଲଗାଉଛୁ ତାକୁ ମଧ୍ୟ ଦେଖିବେ। ତ ଭିଡ଼ିଓ ପୁରା ଏଣ୍ଡ ତକ୍ ନିହାତି ଦେଖିବେ। ତାର ଟିକେ ଚେର ଛିଡ଼ି ଯାଇଛି, କିନ୍ତୁ ଇଏ ବଞ୍ଚିଯିବ। ତ ମୁଁ ଆଗରୁ ବହୁତ ଗଛ ଲଗେଇଛି ମାଇନ୍ସରେ। ତ ଦେଖନ୍ତୁ, ଗଛ ପୁରା ଏମିତି ନେବା ହିଁ ପଡ଼ିବ ଆଉ ତା ପତ୍ର ସବୁ କାଟିବା ହିଁ ପଡ଼ିବ, ନହେଲେ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ତ ଚାଲନ୍ତୁ ୟାକୁ ଏବେ ପୋଖରୀକି ନେଇକି ଯିବା। ତ ଆଗରୁ ଯେଉଁ ଭିଡ଼ିଓ ଦେଖିଥିବେ ପୋଖରୀରେ ମାଛ ଧରା ଭିଡ଼ିଓ, ତ ସେ ପୋଖରୀ ପାଖରେ ଲଗାଯିବ। ପୋଖରୀ ପାଖରେ ଯେଉଁ ଖତ ଗାଡ଼ିଆ କୁହନ୍ତି, ଯଦି ଖତ ଯେଉଁ ଷ୍ଟୋର୍ ହୁଏ, ଯେଉଁ ଗାଈର ଖତ, ଆଉ ଗଣେଶ ଚାଲିଛି ଖୋଳୁଛି ତାକୁ ମାଟି। ତ ଦେଖନ୍ତୁ ଗଛକୁ ପୁରା ଏଇଠି ଲଗେଇବା ଓ ଭଲ ଭାବରେ ଦେଖାଯିବ। ତ ମନୀଷ ଆଉ ଅମିତ ଆସିଲେ, କହିଲେ ଆମେ ବି ମଧ୍ୟ ସାହାଯ୍ୟ କରିବୁ। ତ ଏମାନେ ଏବେ ପ୍ଲାନ୍ କରିଛନ୍ତି ବହୁତ ଗଛ ଲଗେଇବା ପାଇଁ, ଆଉ କେଉଁଠି କେଉଁଠି ଲଗେଇବା ଆମେ ଆଜି ପ୍ଲାନିଂ କରୁଥିଲୁ। ତ ଏଠି ଗଛ ଲଗେଇଲା ପରେ ଦେଖନ୍ତୁ ମନୀଷ ଏଠି ଆମକୁ ସାହାଯ୍ୟ କରୁଛି ଗଛ ପୋତିବାରେ ଏବଂ ଅମିତ ପାଣି ଆଣିବାରେ ସାହାଯ୍ୟ କରୁଛି।
ତ ଆଜି ଗଛ ଲଗେଇ କେମିତି ଲାଗିଲା ଆପଣଙ୍କୁ?
ବହୁତ ତ ଖୁସି ଲାଗିଲା।
ତ କ'ଣ କହିବେ ଲୋକଙ୍କୁ, କ'ଣ କହିବେ ପୁରା?
ଗଛ କାଟିବା ଦ୍ୱାରା ତ ଠିକ୍ ଟାଇମ୍ରେ ବର୍ଷା ଫର୍ଷା ବି ହେଉନି। ଆଉ ବହୁତ ଯେଉଁ ଟେମ୍ପରେଚର୍ ଆମର ବଢ଼ି ଚାଲିଛି।
ବଢ଼ି ଚାଲିଛି ନା?
ତେଣୁକରି
ଗୋଟେ ଲୋକ ଗୋଟେ ଗଛ ଲଗେଇଲେ ବି ବହୁତ ନା?
ହେଲେ ବି ଆମ ଓଡ଼ିଶାରେ 2011 ମସିହା ଜନଗଣନା ଅନୁସାରେ 121 କୋଟି ଲୋକ ଅଛନ୍ତି।
ସେତିକି ଲଗେଇବା ଦରକାର ଆଉ ନା।
ତ ମନୀଷର କଥା ତ ଶୁଣିଲେ, ଆମେ ପ୍ଲାନ୍ କରୁଛୁ ବହୁତ ଜାଗାରେ ଏବେ ଗଛ ପ୍ଲାଣ୍ଟେସନ୍ କରିବା ପାଇଁ। ତ ଚାଲନ୍ତୁ ଏବେ ଗୋଲାପ ଫୁଲକୁ ମଧ୍ୟ ପ୍ଲାଣ୍ଟେସନ୍ କରିବା। ତ ଗୋଲାପ ଫୁଲକୁ ଲଗେଇବା। ତ ଏ ଦେଖନ୍ତୁ ଖତ, ଯେଉଁ ଖତ ସାର, ତ ଖତ ସାର ୟୁଜ୍ କରିବା ସବୁଠୁ ଭଲ। ତ ଚାଲନ୍ତୁ ପୁଣି ଗାର୍ଡ଼େନ୍ ଭିତରକୁ ଯିବା। ତ ଏଇ ଗୋଲାପ ଫୁଲଟି କ୍ଲାଇମ୍ବିଂ ଟ୍ରିଟି, ତ 100 ଟଙ୍କା ଦେଇ ମୁଁ ଆଣିଥିଲି। ଯେଉଁ କ୍ଲାଇମ୍ବିଂ ଯେଉଁ ଚାରିଆଡ଼େ ହେଇଯାଏ, ମାନେ ଉପରକୁ ଉପରକୁ କ୍ଲାଇମ୍ବ କରିବ। ତ ଦେଖନ୍ତୁ ଏଠି ଗଣେଶ ଜିମ୍ମେଦାରୀ ନେଇଛି ଗାତ ଖୋଳିବାର। ତ ପ୍ରାୟତଃ ସେ ଲଗାଏ ଗଛ, ଯେଉଁଠି ମୁଁ ତାକୁ ନେଇକି ଯାଏ, ସେ ଭଲ ଗାତ କରିପାରେ। ତ ଦେଖନ୍ତୁ ଏଠି ଖତ ଦିଆଯାଉଛି। ଏବେ ଗଛକୁ ଏଠି ପ୍ଲାଣ୍ଟେସନ୍ କରିବା। ତ ପ୍ଲାଣ୍ଟେସନ୍ କାମ ତ ସରିଗଲାଣି। ତ ଆପଣଙ୍କୁ ଗଛ ଲଗାଇବା କେମିତି ଲାଗେ ପ୍ଲିଜ୍ କମେଣ୍ଟରେ କହିବେ ଓ ମୋ ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.